Story with RJ Sangram.
ଦେହ ଶେଷ କଥା ନୁହେଁ, ଦେହରୁ ଆରମ୍ଭ। ଦେହ ଶ୍ରେଷ୍ଠ କଥା ନୁହେଁ, ଶ୍ରେଷ୍ଠତ୍ୱ ପ୍ରାପ୍ତିର ପ୍ରଥମ ଆବଶ୍ୟକତା। ଆରମ୍ଭ ପ୍ରତିହତ ହେଲେ ଶେଷ ବିଲୀନ ହେଇଯିବ। ଦେହ ଥାଏ ମୁଖଶାଳାରେ, ଆଉ ପ୍ରେମରୂପକ ଈଶ୍ୱର ଥାନ୍ତି ମନ୍ଦିରର ଗର୍ଭଗୃହରେ। ମୁଖଶାଳାକୁ ଏଡ଼େଇ ଯାଇ ଗର୍ଭସ୍ଥ ଗୃହର ପ୍ରେମରୂପକ ଈଶ୍ୱରଙ୍କୁ କେମିତି ପାଇବ? ଇଣ୍ଡିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ଟି ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ଠିକ୍ 5ଟା ବାଜି 30 ମିନିଟ୍ରେ। ଆଦିତ୍ୟ ଘରେ ପହଞ୍ଚିଲା ବେଳକୁ 7ଟା ବାଜି ସାରିଥିଲା। ଗୋଟେ ଅଫିସିଆଲ ଟୁର୍ରେ ସେ ଦିଲ୍ଲୀ ଯାଇଥିଲେ। ଆଜି 2 ଦିନ ପରେ ଘରକୁ ଫେରୁଛନ୍ତି। ଡୋର୍ ଖୋଲିଲେ ପତ୍ନୀ ଆକୃତି। ଆଦିତ୍ୟ ଘର ଭିତରକୁ ସିଧା ପଶିଯାଇ ଲ୍ୟାପଟପ୍ ବ୍ୟାଗ୍ଟି ପକେଇ ଦେଇ ସୋଫା ଉପରେ ବସି ପଡ଼ିଲେ ଆଖିକୁ ବନ୍ଦ କରି। ଆକୃତି ଆଶ୍ଚର୍ଯ୍ୟ ହେଇଯାଇଥିଲା ଏ ବ୍ୟତିକ୍ରମରେ, କାରଣ ଯେତେବେଳେ ବି ଆଦିତ୍ୟ ଟୁର୍ରୁ ଫେରିଛନ୍ତି, ସେଇ ଡୋର୍ ପାଖରେ ହିଁ ତାକୁ ହଗ୍ କରି ତା ଓଠରେ ଓଠ ଲଗାଇ ଲିପ୍ ଲକ୍ କରିବା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ। ବିବାହର 2 ବର୍ଷ ଭିତରେ ଏହା ପ୍ରଥମ ବ୍ୟତିକ୍ରମ। ତେଣୁ ଆକୃତି ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ। ସେ ଏସିର ସୁଇଚ୍କୁ ଅନ୍ କରି କିଚେନ୍କୁ ଗଲା ପାଣି ଆଣିବାକୁ। ଆଦିତ୍ୟଙ୍କ ହାତକୁ ପାଣି ଗ୍ଲାସଟି ବଢ଼େଇ ଦେଇ ପଚାରିଲା, ଅଫିସରେ କିଛି ଟେନସନ୍? ଆଦିତ୍ୟ କହିଲେ, ନା, ସେମିତି କିଛି ନାହିଁ, ଟିକେ ଟାୟାର୍ଡ ଅଛି। ହଉ, ତମେ ଫ୍ରେଶ୍ ହେଇଯାଅ, ମୁଁ ଗିଜର ଅନ୍ କରିଦେଉଛି। ଆଚ୍ଛା, ଡିନରରେ କ'ଣ ଖାଇବ? ଭୋକ ନାହିଁ, ତମର ଯାହା ଇଚ୍ଛା ସେୟା କର। ଏତିକି କହି ଆଦିତ୍ୟ ନିଜ ଟାୱେଲ୍ ଆଉ ଟ୍ରାଉଜର ଧରି ବାଥରୁମକୁ ଗଲେ। ସାୱାର ତଳେ ଯେତେବେଳେ ଠିଆ ହେଇଥିଲେ, ଆଦିତ୍ୟ ଭାବୁଥିଲେ, ଦେହର ମଇଳା ପରି ପାପ କ'ଣ ଏମିତି ଧୋଇ ହେଇପାରିବ? ବୋଧହୁଏ ନା। ଓଦା ଭିଜା ଦେହରେ ବି ତାଙ୍କ ମୁହଁରୁ ଏକ ଦୀର୍ଘ ନିଶ୍ୱାସ ବାହାରିଗଲା। ରାତି 8ଟା ବାଜି ସାରିଲାଣି। ଆଦିତ୍ୟଙ୍କର ମନେ ଥିଲା ଆଜି ଲିଆଣ୍ଡର ପେସ୍ ଆଉ ମହେଶ ଭୂପତିଙ୍କର ଟେନିସ୍ ମ୍ୟାଚ୍ ଅଛି। କିନ୍ତୁ କାହିଁକି କେଜାଣି ତାଙ୍କର ଆଜି ଟିଭି ଅନ୍ କରିବାକୁ ଇଚ୍ଛା ହେଉନଥିଲା। ଆକୃତି କଫି ଆଣିକି ଦେଲା। ଆଦିତ୍ୟ ଆକୃତିକୁ ଚାହିଁଲେ। ଗୋଟେ ନୀଳ ରଙ୍ଗର କଟନ ଶାଢ଼ୀ ପିନ୍ଧିଥିଲା। ଖୁବ୍ ସୁନ୍ଦର ଲାଗୁଥିଲା ଆକୃତି ସେଇ ଶାଢ଼ୀରେ। ଆଦିତ୍ୟଙ୍କର ସେ ଶାଢ଼ୀ ଖୁବ୍ ପସନ୍ଦ। ବହୁତ ଥର କହିଛନ୍ତି, ଆକୃତି, ଶାଢ଼ୀରେ ତମେ ଖୁବ୍ ସେକ୍ସି ଲାଗ। ଆଉ ଶାଢ଼ୀର ପଣତରେ ତମର ସେ ଅଧା ଲୁଚା ଅଧା ଦେଖା ପେଟ, ଆଉ ତା ଭିତରେ ଗୋଲାପ ପାଖୁଡ଼ା ପରି ସେ ନାଭି ମୋ ଦେହରେ ନିଆଁ ଲଗେଇ ଦିଏ। ଆଉ ତାକୁ ଭିଡ଼ି ଆଣି ସେ ପଣତକୁ ହଟେଇ ସେ ନାଭି ଉପରେ ଯେତେବେଳେ ଆଦିତ୍ୟ ଚୁମାଟିଏ ଦିଅନ୍ତି, ଆକୃତି ଲାଜରେ ଲାଲ ପଡ଼ିଯାଏ। ଆଜି କିନ୍ତୁ ସେମିତି କିଛି ଘଟିଲାନି। ଆଦିତ୍ୟ ଚୁପଚାପ କଫିର ଗୋଟେ ସିପ୍ ନେଇ ଟି ପୟ ଉପରେ ପଡ଼ିଥିବା ଗୋଟେ ଓଡ଼ିଆ ମ୍ୟାଗାଜିନ୍ଟେ ଉଠେଇ ପଢ଼ିବାକୁ ଲାଗିଲେ। ଆଖିରେ ପଡ଼ିଗଲା ବନ୍ଧୁ କବି ଶକ୍ତି ମହାନ୍ତିଙ୍କର କବିତାଟେ। ଆଉ ସେ କବିତାର ଶେଷ କେତେ ଧାଡ଼ି ବିଦାରି ଦେଲା ଆଦିତ୍ୟଙ୍କର ହୃଦୟକୁ। ସକାଳୁ ଉଠି ଝାଡ଼ୁ କରେ, ଅଶୁଭ ଛାଇମାନଙ୍କୁ ତଡ଼ିବାକୁ ମହାର୍ଘ କୁଡ଼ିଆ ଟଙ୍ଗେଇ ଦେଇ ଆସେ ସେ ପୋଟିକରେ। ଘର ପୋଛୁ ପୋଛୁ ପଟେ କାନଫୁଲ ପାଏ, ଅଣ୍ଡାଳି ଦେଖେ, ଆରେ କେତେ ବ୍ୟସ୍ତ ମୁଁ ସତରେ। କେହି ବି ଏଯାଏଁ କହିନି କାନଫୁଲଟି କେବେଠୁ ହଜିଲାଣି। ଛାତ ଉପର ଶୁଖିଲା ଲୁଗା ଗହଳିରେ କେହି ତାକୁ କୁଣ୍ଢେଇ ଧରନ୍ତିନି ଏ ନୂଆ ଘରେ। ପବନ ଯେବେ ତା କାନିକୁ ଝିଙ୍କେ, ନିଜକୁ ସିଡ଼ି ଘରେ କବାଟ କିଳି ସ୍ତ୍ରୀ ଲୋକଟି ପବନକୁ ପିଠି କରିଦିଏ ସନ୍ତର୍ପଣରେ। ସବୁ ରୁଟି ସାଙ୍ଗେ ମିଶିଥାଏ ତା ଚୁଡ଼ିର ଛଣଛଣ, କାହାକୁ ଶୁଭେନି, କିନ୍ତୁ ଶୁଭିଥିଲା ଆଦିତ୍ୟଙ୍କୁ କିଚେନ୍ରୁ। ଆକୃତି ବୋଧେ ରୁଟି ବେଲୁଥିଲା, କାରଣ ତା ଚୁଡ଼ିର ରୁଣଝୁଣ ଶବ୍ଦ ଏକ ବିଶେଷ ତାଳରେ ପୁନରାବୃତ୍ତି ହେଉଥିଲା। ଆଦିତ୍ୟ ଜାଣେ, ଏ ଚୁଡ଼ିର ରୁଣଝୁଣ ଶବ୍ଦ ଯେତେବେଳେ ସେ ରୁଟିରେ ମିଶିଯାଏ, ସେ ରୁଟିର ସ୍ୱାଦ ବହୁ ଗୁଣରେ ବଢ଼ିଯାଏ, କାରଣ ସେଥିରେ ଲୁଚି ରହିଥାଏ ଆକୃତିର ଅସୁମାରୀ ଭଲ ପାଇବା, ସ୍ୱାମୀ ପ୍ରତି ଭକ୍ତି, ସମ୍ମାନ, ଶ୍ରଦ୍ଧା। 3 ବର୍ଷ ତଳେ ଜଣେ ସାଙ୍ଗର ମ୍ୟାରେଜରେ ପ୍ରଥମ ଥର ଦେଖିଥିଲେ ଆକୃତିକୁ ଆଦିତ୍ୟ। ଆଉ ପ୍ରଥମ ଦେଖାରେ ଆକୃଷ୍ଟ ହେଇଯାଇଥିଲେ ତା ପ୍ରତି।
ହ୍ୟାଲୋ, ହାଇ, ଟିକେ କଥା, ଆଉ ତାପରେ ନମ୍ବର ଏକ୍ସଚେଞ୍ଜ। ଆଦିତ୍ୟ ତ ପ୍ରଥମ ଦେଖାରେ ଆକୃତିର ପ୍ରେମରେ ପଡ଼ି ସାରିଥିଲେ, କିନ୍ତୁ ଆକୃତିର ହୃଦୟ ଜିତି ତାକୁ ପ୍ରପୋଜ କରି ତା ସ୍ୱୀକୃତି ପାଇବାକୁ ପ୍ରାୟ 3 ମାସ ଲାଗିଯାଇଥିଲା। Card, roses, ice cream, film, IG park, Facebook ଆଉ ହ୍ୱାଟ୍ସଆପ୍ରେ ଚାଟିଂ, ତାପରେ ମ୍ୟାରେଜ୍ ପାଇଁ ନିଷ୍ପତ୍ତି। ଆକୃତି ତା ଘରେ କହିଲା ଆଉ ଆଦିତ୍ୟ ତାଙ୍କ ଘରେ। ତାପରେ ଟିକେ କନଫ୍ୟୁଜନ, ବହୁତ ସାରା ଡିସ୍କସନ୍, ଦି ଫ୍ୟାମିଲିର ମିଟିଂ ଆଉ ଶେଷରେ ଏକ ନାଟକୀୟ କନକ୍ଲୁଜନ, ଦିହିଙ୍କର ବିବାହ। ମ୍ୟାରେଜ୍ ପରେ ଗୋଆକୁ honeymoon trip, Puri, Konark, Kolkata, Darjeeling, office picnic, family picnic, INOX, restaurants, ଏମିତି ବହୁତ ସାରା କ୍ୱାଲିଟି ଟାଇମ୍ ଦୁହେଁ ଏନ୍ଜୟ କରିସାରିଛନ୍ତି। ଛୋଟ ବଡ଼ ନୋକଝୋକ ତ ହେଇଛି, କିନ୍ତୁ କେବେ ବି ଦିହିଙ୍କ ଭିତରେ ମନୋମାଳିନ୍ୟ ହେଇନି। ଆକୃତି ହାଇଲି କ୍ୱାଲିଫାଏଡ୍। ମ୍ୟାରେଜ୍ ପୂର୍ବରୁ ଭଲ ଜବ୍ କରୁଥିଲା, କିନ୍ତୁ ନିଜର ବ୍ରିଲିଏଣ୍ଟ କ୍ୟାରିୟରକୁ ସେ ଆଦିତ୍ୟଙ୍କ ପାଇଁ ସାକ୍ରିଫାଇସ୍ କଲା। ଆଦିତ୍ୟ ଯେତେ ବାଧ୍ୟ କଲେ ବି ଶୁଣିଲାନି। ନିଜ ରାସ୍ତା ନିଜେ ବାଛିଲା। ସ୍ୱାମୀ ଆଦିତ୍ୟ ଆଉ ନିଜ ଘର, ବାସ୍। ଗୋଟେ ଭଲ ହାଉସୱାଇଫ୍ ହେବା ପାଇଁ ଚେଷ୍ଟା କଲା ଆଉ ହେଲା ବି। ଆଦିତ୍ୟଙ୍କର ନିଜ ପତ୍ନୀ ପାଇଁ ସାମାନ୍ୟ ବି ଅଭିଯୋଗ ନଥିଲା, ବରଂ ସେ ଗର୍ବ କରୁଥିଲେ ଆକୃତିକୁ ପତ୍ନୀ ରୂପରେ ପାଇ। ଆକୃତିର ଡାକରେ ପ୍ରକୃତିସ୍ଥ ହେଲେ ଆଦିତ୍ୟ। ଆଦି, 10ଟା ବାଜିଲାଣି, ଖାଇବା ବାଢ଼ିବି? ଆଦିତ୍ୟ ଆକୃତିକୁ ଅନେଇଲେ। ରୋଷେଇ ଘରୁ ଆସିଥିବାରୁ ଗରମରେ ତା ମୁହଁରୁ ବୁନ୍ଦା ବୁନ୍ଦା ଝାଳ ବାହାରୁଥିଲା। ବାଁ ଗାଲରେ ଟିକେ ଅଟା ଲାଗିଥିଲା। କିଛି ଅସଜଡ଼ା କେଶ ତା ମୁହଁ ଉପରେ ପଡ଼ିଥିଲା। ଆକୃତି ନା ଗୋରା ନା କଳା, ଶ୍ୟାମଳ। ଗୋରାଠୁ ଟିକେ କମ୍ ଆଉ କଳାଠୁ ଟିକେ ଅଧିକ। ଆଉ ସେଇ ରଙ୍ଗଟା ହିଁ ଆଦିତ୍ୟଙ୍କର ବହୁତ ପସନ୍ଦ। ସେ ରଙ୍ଗରେ ଥାଏ ଏକ ଆକର୍ଷଣ, ଏକ ସମ୍ମୋହନ କରିବାର ସାମର୍ଥ୍ୟ। ହେ ଆଦି, କୁଆଡ଼େ ହଜିଗଲ? Are you disturbed? କ'ଣ ହେଇଛି ମତେ କହିବନି? ହଁ, ନାଇଁ, କିଛି ନାହିଁ। ଆକ୍ଚୁଆଲି ଟିକେ ଟାୟାର୍ଡ ଲାଗୁଛି। ମତେ ଭୋକ ନାହିଁ, ତମେ ଖାଇନିଅ। ଡ୍ରିଙ୍କ କରିବ? ହଁ। ଆଦିତ୍ୟ ଛୋଟିଆ ହଁଟେ କଲେ। ଆକୃତିକୁ କିଛି କହିବାକୁ ପଡ଼େନି, ସେ ତାଙ୍କ ମନ କଥା କୋଉ କାଉଁରୀ କାଠିର ମାୟାରେ ଜାଣିନିଏ। ଆଦିତ୍ୟ ନିଜେ ଆଶ୍ଚର୍ଯ୍ୟ ହୁଅନ୍ତି। ହଉ, ଏଇଠି ନା ବାଲକୋନିରେ? ଆଦିତ୍ୟ ବାଲକୋନି ବୋଲି କହି ସୋଫାରୁ ଉଠି ବାଲକୋନି ଆଡ଼େ ଚାଲିଗଲେ। ଆକୃତି ଗୋଟେ ବଡୱାଇଜର ବିୟର, କିଛି କାଜୁ ବାଲକୋନିରେ ପଡ଼ିଥିବା ଟି ପୟ ଉପରେ ରଖିଦେଇଗଲା। ବାଲକୋନିରେ ପଡ଼ିଥିବା ଛୋଟିଆ ସୋଫା ଉପରେ ବସି ଆଦିତ୍ୟ ବିୟର ପିଇବାକୁ ଆରମ୍ଭ କଲେ। ପ୍ରାୟ 10 ମିନିଟ୍ ପରେ ଗୋଟେ ପ୍ଲେଟ୍ରେ କିଛି ଫ୍ରାଏଡ୍ ଚିକେନ୍ ଆଣି ଟି ପୟ ଉପରେ ରଖି ଆକୃତି କହିଲା, ଜାଣେ ତମେ ଏବେ ଏକୁଟିଆ ରହିବାକୁ ପସନ୍ଦ କରିବ। ମୁଁ ବେଡରୁମ୍ରେ ଅଛି, କିଛି ଦରକାର ହେଲେ ମୋତେ ଡାକିବ। ଆଦିତ୍ୟ ଆକୃତିକୁ ଚାହିଁଲେ। ବାଥରୁମ୍ରୁ ଜଷ୍ଟ ସାୱାର ନେଇକି ଆସିଥିଲା। ତା ଦେହରେ ଆଉ ଶାଢ଼ୀ ନଥିଲା, ପିନ୍ଧିଥିଲା ସେଇ ପିଙ୍କ ନାଇଟ୍ ୱେର୍ଟି ଯାହା ଆଦିତ୍ୟ ମଗେଇଥିଲେ ନେଟ୍ରେ। ଚମତ୍କାର ଫିଗରର ଅଧିକାରିଣୀ ଆକୃତି କେବେ ବି ଜିମ୍ ଯାଏନି, ଏରୋବିକ୍ସ କରେନି କି ଆଦିତ୍ୟଙ୍କ ଅଫିସର ଲେଡି ଷ୍ଟାଫଙ୍କ ପରି ଡାଏଟିଂ କରି କାକୁଡ଼ି ଗାଜର ଖାଏନି। ଆକୃତିକୁ କେବେ ବି ଘଣ୍ଟା ଘଣ୍ଟା ମେକଅପ୍ ନେବା ସେ ଦେଖିନାହାନ୍ତି। 5 ଫୁଟ 5 ଇଞ୍ଚର ହାଇଟ୍, ତା ସହ ପରଫେକ୍ଟ ବଡି ସେପ୍। ବହଳ ବହଳ ମେକଅପ୍ ନେଇ ବଡି ସେପର ପିନ୍ଧି ନିଜ ଯୌବନର ବିଜ୍ଞାପନ ଧରି ବୁଲୁଥିବା ଏ ମହାନଗରୀର ଯୁବତୀମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ ଆକୃତି। ଫରକ ଏତିକି, ସେ ତା ରୂପ ଯୌବନକୁ କେବଳ ତା ସ୍ୱାମୀର ଆଞ୍ଜୁଳାରେ ବାଢ଼ି ଦେବାକୁ ଚାହେଁ। ଆକୃତି ପଚାରିଲା, କ'ଣ ଏମିତି ଚାହିଁଛ? ଆଉ କିଛି ଦେବି? ଆଦିତ୍ୟ କହିଲେ, ନା, ତମେ ଯାଅ ଶୋଇବ, ମୁଁ ସାରିକି ଆସୁଛି। ଆକୃତି ଆଦିତ୍ୟଙ୍କ ଓଠରେ ନିଜ ଓଠ ଲଗେଇ ଗୋଟେ ଚୁମ୍ବନ ଦେଲା ଆଉ ଫିସ୍ ଫିସ୍ କରି କହିଲା, I love you, Adi.
ସ୍ୱତଃ ପ୍ରବୃତ୍ତ ଭାବରେ ଆଦିତ୍ୟଙ୍କ ପାଟିରୁ ବାହାରିଗଲା, "I love you, ଆକି।" ବାହାଘର ପରେ ଆକୃତିର ଗୋଟେ ନୂଆ ନାଁ ଦେବାକୁ ଯେତେବେଳେ କୁହାହେଲା, ଆଦିତ୍ୟ ସ୍ପଷ୍ଟ କରି କହିଥିଲେ, "ମୋ ଆକୃତିର ନାଁ କ'ଣ ଖରାପ ଯେ ମୁଁ ତାକୁ ଆଉ ଗୋଟେ ନୂଆ ନାଁ ଦେବି?" କିନ୍ତୁ ମ୍ୟାରେଜ୍ ପରେ ଆକୃତି କେତେବେଳେ ଆଖି ଆଉ ଆଦିତ୍ୟ କେତେବେଳେ ଆଦି ହେଇଯାଇଥିଲେ, କେହି ବି ଜାଣିପାରିନଥିଲେ। ଆଦିତ୍ୟ ରାଶି ଅନୁସାରେ କୋଉ ଦିନରେ କୋଉ ରଙ୍ଗର ସାର୍ଟ ପିନ୍ଧିବେ, କ'ଣ ତାଙ୍କର ପସନ୍ଦ, କ'ଣ ତାଙ୍କର ନାପସନ୍ଦ, କଫି କେତେ ହାର୍ଡ ହେବା ଦରକାର, ପାଣି କେତେ ଥଣ୍ଡା ହେବା ଦରକାର, ଅଣ୍ଡା ଆମଲେଟ୍ କେତେ ଫ୍ରାଏ ହେବା ଦରକାର, ଆଦିତ୍ୟଙ୍କର ପ୍ରତିଟି ରୁଚିକୁ ଆକୃତି ଧ୍ୟାନ ଦେଇଥାଏ। କେଜାଣି ଦିହିଙ୍କ ଭିତରେ କି କେମିଷ୍ଟ୍ରି, କି ଟେଲିପାଥି କାମ କରେ, ସନ୍ଧ୍ୟାରେ ଅଫିସରୁ ଫେରିଲା ବେଳେ ଯଦି ମନ ଭିତରେ ଇଚ୍ଛା କରିଥିବେ ଚିକେନ ପକୋଡ଼ା ଖାଇବାକୁ, ଘରକୁ ଫେରି ଦେଖିବେ ଆକୃତି ଚିକେନରେ କର୍ଣ୍ଣଫ୍ଲୋର ଗୋଳେଇ ମ୍ୟାରିନେଟ୍ କରି ଅପେକ୍ଷା କରିଛି ତାଙ୍କ ଆସିବା ବାଟକୁ। ଆକୃତି ବେଡରୁମ୍କୁ ଚାଲି ଯାଇଥିଲା। ଆଦିତ୍ୟ ବାଲକୋନିରୁ ଝରକା ଦେଇ ତାକୁ ପରିଷ୍କାର ଦେଖିପାରୁଥିଲେ। ବେଡରୁମ୍ର ଧିମା ବ୍ଲୁ ଲାଇଟ୍ରେ ଖୁବ୍ ଲୋଭନୀୟ ଲାଗୁଥିଲା ଆକୃତି। ଏଇ କୋମଳ ଶାନ୍ତ ସ୍ୱଭାବର ଝିଅଟି ଲାଇଟ୍ ଲିଭିଗଲା ପରେ ରାତିର ଅନ୍ଧାରରେ ସେ ଉପରେ ପାଲଟିଯାଏ ଏକ ହିଂସ୍ର ହରିଣୀ। ଆଉ ତା ହିଂସ୍ରତାର ଆଘାତରେ ବାରମ୍ବାର ଆହତ ହେବାକୁ ଖୁବ୍ ପସନ୍ଦ କରନ୍ତି ଆଦିତ୍ୟ। ଗୋଲାପୀ ବେଡସିଟ୍ ପଡ଼ିଥିବା ସେ ବେଡ୍ ଉପରେ ଆକୃତିର ନଗ୍ନ ଶରୀରର ବଢ଼ିଲା ଛାତି ଉପରେ ଆଦିତ୍ୟ ଯେତେବେଳେ ନିଜ ମୁହଁଟି ରଖନ୍ତି, ତାଙ୍କ ଆଖି ଦୁଇଟି ଆପେ ଆପେ ମୁଜି ହେଇଯାଏ। ଆଉ ତାଙ୍କ କଳ୍ପନା ଚକ୍ଷୁରେ ପରୀଟିଏ ପରି ଦିଶେ ଆକୃତି। ଆଉ ଆଦିତ୍ୟ ନିଜକୁ ଭାବନ୍ତି ରାଜକୁମାର। ଆକୃତିର ଶରୀର ତାଙ୍କୁ ଲାଗେ ଶୋଭାମୟ, ଜୀବନ୍ତ ପ୍ରଲୋଭନ, ଅ ଲିଭିଂ ସିଡକ୍ସନ୍, ଯାହାର ପାଦଠୁ ମସ୍ତକ ଯାଏ ଭରି ରହିଛି ଆବେଗର ଅରଣ୍ୟ, ଉତ୍ତେଜନାର ପ୍ରସବଣ ଏବଂ ଆକର୍ଷଣର ବାସ୍ନା। ଆକୃତି ପାଲଟିଯାଏ ଏକ ଦିଗହରା ନଈ, ଯାହାର ଗୋଟିଏ ଲକ୍ଷ୍ୟ, ଆଦିତ୍ୟ ପରି ଏକ ଅଶାନ୍ତ ସମୁଦ୍ରର କ୍ଷୁଧାକୁ ଶାନ୍ତ କରିବା। ଦେଖା ହେବାଠୁ ଆଜି ଯାଏଁ କେବେ ବି ଆକୃତି ପାଖରେ କିଛି ବି ଅଭାବ ପାଇନାହାନ୍ତି ଆଦିତ୍ୟ। ପ୍ରେମର ପ୍ରତିଟି ସୋପାନରେ ଆକୃତି ହେଇଛି ବିଜୟିନୀ। ତେବେ ଏତେ ସୁନ୍ଦର ପ୍ରେମ କାହାଣୀ ଭିତରେ ରିଚାର କି କାମ? ରିଚା, ଆକୃତି ଏମାନଙ୍କ ଭିତରେ ତୁଳନା ହିଁ ନାହିଁ। ତାହେଲେ କ'ଣ ପାଇଁ ଆଦିତ୍ୟ ସେ ଭୁଲ କରି ବସିଲେ? ରିଚା। 2 ଦିନ ତଳେ ଦିଲ୍ଲୀର ଏକ ପାର୍ଟିରେ ଆଦିତ୍ୟଙ୍କର ଦେଖା ହେଇଥିଲା ଏଇ ରିଚା ସହିତ। ଯେଉଁ କମ୍ପାନୀ ସହିତ ଆଦିତ୍ୟ ବିଜନେସ୍ ମିଟିଂ ପାଇଁ ଯାଇଥିଲେ, ସେଇ କମ୍ପାନୀରେ ରିଚା ମାର୍କେଟିଂ ମ୍ୟାନେଜର ଅଛି। ମିଟିଂ ପର ପାର୍ଟିରେ ଦିପଦ କଥା ଆଉ ରିଚା ସହ ତାଙ୍କର ପରିଚୟ। ସେମିତି କିଛି ଆକର୍ଷିତ ହେଇନଥିଲେ ଆଦିତ୍ୟ। ମହାନଗରୀର ରାସ୍ତାଘାଟ, ମଲ୍, ରେଷ୍ଟୁରାଣ୍ଟରେ ବୁଲୁଥିବା ମାଳମାଳ ଜିନ୍ସ ଟପ୍ସ ପିନ୍ଧା ଝିଅଙ୍କ ପରି ସେ ବି ଗୋଟେ ଝିଅ। ଦିନ ସାରା ବିଜି ସେଡ୍ୟୁଲର ପ୍ରେସରରେ ଟାୟାର୍ଡ ହେଇଯାଇଥିବା ଆଦିତ୍ୟ ହ୍ୱିସ୍କିର ଗୋଟେ ପରେ ଗୋଟେ ପେଗ୍ ପିଇ ଚାଲିଥିଲେ। ଆଉ ତାଙ୍କର ଖୁବ୍ ସାଥ ଦେଇଥିଲା ରିଚା। ପିଉ ପିଉ ଅଜାଣତରେ ନିଜ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ଆଦିତ୍ୟ। ଅର୍ଦ୍ଧଚେତନ ଅବସ୍ଥାରେ ତାଙ୍କୁ ନିଜ କାନ୍ଧର ସାହାରା ଦେଇ ରିଚା ନିଜ ହୋଟେଲର ରୁମ୍କୁ କେତେବେଳେ ନେଇଯାଇଥିଲା, ସେ କଥା ବି ଜାଣିନଥିଲେ ଆଦିତ୍ୟ। ଗୋଟେ ସେଜ, ଗୋଟେ ପୁରୁଷ, ଗୋଟେ ନାରୀ, ଗରମ ନିଶ୍ୱାସ, ହ୍ୱିସ୍କିର ନିଶା, ଦୁଇଟା ଦେହର ପରସ୍ପରକୁ ଆକର୍ଷଣ କଲା ପରି ଗନ୍ଧ। ତାପରେ ସମୟର କଣ୍ଟା ସବୁ ଏମିତି ଘୁରିଲା, ଆଦିତ୍ୟ ଚାହିଁକି ବି ଅଟକେଇ ପାରିଲେନି। କିନ୍ତୁ କେମିତି ଭୁଲିଗଲେ ନିଜ ପ୍ରାଣପ୍ରିୟ ପତ୍ନୀ କଥା? କେମିତି ଭୁଲିଗଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଥିବା ସେ ବିଶ୍ୱାସ ତକ? କେମିତି ହେଇଗଲେ ଉଲଗ୍ନ ଏକ କ୍ଷଣ ପରିଚିତ ନାରୀ ଆଗରେ? କେତେ ପାଇଲେ ତୃପ୍ତି, କେତେ ପାଇଲେ ଅନୁଭୂତି, ଆଦିତ୍ୟ ନିଜେ ଜାଣନ୍ତିନି, କିନ୍ତୁ ହରେଇଦେଲେ ସବୁକିଛି। ସକାଳକୁ ରିଚାର ଯେତେବେଳେ ନିଦ ଭାଙ୍ଗିଲା, ଜୀବନରେ ସେ ଦେଖୁଥିଲା ପ୍ରଥମ ଥର ପାଇଁ ଗୋଟେ ଦୃଶ୍ୟ।
ସେ ତାର ଅବଚେତନ ମନରେ ବି ଏମିତି ଏକ ଦୃଶ୍ୟର ପରିକଳ୍ପନା କରିନଥିଲା। ସେ ଦେଖିଲା ଆଦିତ୍ୟ କଇଁ କଇଁ ହେଇ କାନ୍ଦୁଛନ୍ତି। ରିଚା ଆଦିତ୍ୟଙ୍କ କାନ୍ଧ ଉପରେ ହାତ ରଖି କହିଲା, "କ୍ୟା ୟାର, why are you crying? It's just an one night stand. କାଲି ତମେ ଭୁବନେଶ୍ୱର ଫେରିଯିବ, ଆମର ଆଉ କେବେ ବି ଦେଖା ହବନି। रात गई बात गई, why are you so worried? ଆଜିକାଲି ଏସବୁ କମନ କଥା ହେଇଗଲାଣି। ପୁରୁଷ ହେଇ କାନ୍ଦୁଛ, ଛି। ସତରେ କ'ଣ ରାତି ସରିବା ସହ କଥା ସରିଯାଏ? କାହିଁ ସରିଲାନି ତ। 2000 କିଲୋମିଟର ଦୂରରେ ଥିବା ଗୋଟେ ହୋଟେଲର ନିଭୃତ କୋଠରୀ ଭିତରେ ସେ ରାତିର ଅନ୍ଧକାରରେ ନିଶାର ମହାମାୟାରେ ଯାହା ସବୁ ଘଟିଗଲା, ତାର ମୁଖସାକ୍ଷୀ କେବଳ 2 ଜଣ, ସେ ଆଉ ଗୋଟେ ଅଣଓଡ଼ିଆ ଝିଅ, ଯାହାର ଠିକଣା କ'ଣ ଆଦିତ୍ୟ ଜାଣେନି। ତେବେ କ'ଣ ପାଇଁ ଆଦିତ୍ୟଙ୍କ ମନରେ ପାପବୋଧ? କାହିଁକି ତାଙ୍କ ମନ, ତାଙ୍କ ଆତ୍ମା ଆଜି ପଶ୍ଚାତାପର ଅନଳରେ ଜଳୁଛି? କାହିଁକି ସେ ଅତି ନିଜର ପ୍ରାଣପ୍ରିୟ ଆକୃତିର ମୁହଁକୁ ଚାହିଁ ପାରୁନାହାନ୍ତି? ସେ ଜାଣନ୍ତି ଆକୃତି କେବେ ବି ରିଚା କଥା ଜାଣିପାରିବନି। ଆଦିତ୍ୟ ଯଦି ନ କୁହନ୍ତି, ସବୁଦିନ ପାଇଁ ସେ କଥାଟି ଅନ୍ଧାରୀ ଗୃହରେ ଲୁଚି ରହିଯିବ। ସବୁ ପୂର୍ବ ପରି ଚାଲିବ, ସେମିତି ରହିବ ସ୍ୱାମୀ ସ୍ତ୍ରୀଙ୍କ ଲଭ୍, ସେକ୍ସ ଆଉ ରୋମାନ୍ସ। ତାହେଲେ ଅସୁବିଧା କୋଉଠି? କାହିଁକି ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି ଆଦିତ୍ୟ? ହେଲେ ଆଦିତ୍ୟ କ'ଣ ଅନେଇ ପାରିବେ ଆକୃତିର ମୁହଁକୁ? ଖାଇପାରିବେ ଚୁଡ଼ିର ରୁଣଝୁଣ ଶବ୍ଦ ମିଶିଥିବା ସେଇ ରୁଟିକୁ? ଆକୃତି ସହ ଗୋଟେ ସେଚରେ ଶୋଇଥିଲା ବେଳେ ସେ ପାପତକ ତାଙ୍କୁ କ'ଣ ଶୋଇବାକୁ ଦେବ? କେମିତି ବଞ୍ଚିବେ ଏ ଅକ୍ଟୋପସର ବନ୍ଧନରୁ? ତେବେ କ'ଣ କରିବେ ଆଦିତ୍ୟ? ତେବେ ସେ କ'ଣ ଡେଇଁ ପଡ଼ିବେ 8 ମହଲାର ବାଲକୁନିରୁ ତଳକୁ ଆଉ ମୁକ୍ତି ପାଇଯିବେ ସବୁ ପାପ ସବୁ ଦହନରୁ? ଦୋଷ ସେ କଲେ, ପାପ ସେ କଲେ, ଆକୃତି କାହିଁକି ଦଣ୍ଡ ପାଇବ? ଏଥିରେ ସନ୍ଦେହ ନାହିଁ, ଆଦିତ୍ୟ ବହୁତ ଭଲ ପାଆନ୍ତି ଆକୃତିକୁ, ନିଜ ଜୀବନଠୁ ବି ଅଧିକ। ହେଲେ ଆକୃତି ଯେତେବେଳେ ରିଚା କଥା ଜାଣିବ, ବହୁତ ଘଟଣା ଘଟିବାର ସମ୍ଭାବନା ଅଛି। ଏକ, ଆକୃତି ତାକୁ ଥାପ୍ପଡ଼ ମାରିକି ବହୁତ ଗାଳି କରିପାରେ, 2-3 ଦିନ ନ ଖାଇକି ଉପାସ ରହିପାରେ, ତାପରେ ସବୁ ଭୁଲି ଯାଇ ତାକୁ କ୍ଷମା କରିଦେଇପାରେ। ଆକୃତି ତା ବାପା ବୋଉଙ୍କୁ, ଆଦିତ୍ୟଙ୍କ ବାପା ବୋଉଙ୍କୁ ସବୁ କହିଦେଇ ତାକୁ ନିଜ କରିଦେଇପାରେ। ଆକୃତି ତାଙ୍କୁ ଛାଡ଼ିକି ତା ପ୍ୟାରେଣ୍ଟସ୍ଙ୍କ ଘରକୁ ଚାଲି ଯାଇପାରେ କିମ୍ବା ବାହାରେ କୋଉଠି ନିଜ ଘର ନେଇ ରହିପାରେ। ପୋଲିସ କିମ୍ବା ମହିଳା କମିଶନ ନିକଟରେ କମ୍ପ୍ଲେନ୍ କରିକି ତାକୁ ଡିଭୋର୍ସ ଦେଇପାରେ କିମ୍ବା ଏତେ ବଡ଼ ବିଶ୍ୱାସଘାତକତା ସହ୍ୟ କରି ନପାରି ଆକୃତି ଆତ୍ମହତ୍ୟା କରିପାରେ। ସମ୍ଭାବନା କିଛି ବି ହେଇପାରେ, କିନ୍ତୁ ଆଦିତ୍ୟଙ୍କୁ ସାମ୍ନା କରିବାକୁ ହବ। ଗୋଟେ ଭୁଲ, ଗୋଟେ ପାପ ପାଇଁ ସେ ତାଙ୍କ ପ୍ରେମର ପବିତ୍ରତାକୁ ନଷ୍ଟ କରିପାରିବେନି। ବେଡରୁମକୁ ଗଲେ। ରାତି 1 ବାଜି ସାରିଲାଣି। ଆକୃତି ଶୋଇପଡ଼ିଥିଲା। ପତଳା ଚାଦରଟେ ତା ଉପରେ ଘୋଡ଼େଇଥିଲେ। ଆଦିତ୍ୟ ଆକୃତିର କପାଳରେ ଚୁମାଟିଏ ଦେବାକୁ ଯାଉଥିଲେ, ରହିଗଲେ। ତାଙ୍କୁ ଆଜି ଆକୃତିର ମୁହଁଟି ଦେବୀ ପରି ଦିଶୁଥିଲା। ତାର ଦେହରେ ନିଜର ଅପବିତ୍ର ପାପି ସ୍ପର୍ଶ ଦେଇ ତାକୁ କଳଙ୍କିତ କରିବାକୁ ଚାହିଁଲେନି ଆଦିତ୍ୟ। ବେଡରୁମ୍ରୁ ଲେଟର ପ୍ୟାଡ୍ଟେ ଆଣି ବାଲକୋନିରେ ବସି ନିଜ କନଫେସନ୍ ଲେଖିବାକୁ ଲାଗିଲେ ଆଦିତ୍ୟ। କିଛି ଲୁଚେଇଲେନି, ଯାହା ହେଇଥିଲା ସବୁ ଲେଖିଦେଲେ, ସବୁ। ଶେଷରେ ନିଷ୍କପଟ ମନରେ କ୍ଷମା ମାଗିଥିଲେ ଆଉ ଗୋଟେ ସୁଯୋଗ ମାଗିଥିଲେ। ଚିଠିର ଶେଷ କଥା କେଇ ପଦକ ତାଙ୍କ ଲୁହ ପଡ଼ି ଅସ୍ପଷ୍ଟ ହେଇଯାଇଥିଲା। ଚିଠିଟିକୁ ଆକୃତି ଶୋଇଥିବା ସାଇଡ୍ରେ ଥିବା ଶୋକେସ୍ ଉପରେ ରଖିଦେଇ ଆଦିତ୍ୟ ଶୋଇପଡ଼ିଲେ। ସେତେବେଳକୁ ରାତି 2ଟା। ଦିନ ସାରାର କ୍ଳାନ୍ତି ଆଉ ବିୟର ନିଶାରେ ତାଙ୍କ ଆଖିକୁ ବହୁତ ଶୀଘ୍ର ନିଦ ଆସିଯାଇଥିଲା। କେତେ ସମୟ ପରେ କି କେତେ ଘଣ୍ଟା ପରେ ହଠାତ୍ କାହାର ଚୁମ୍ବନର ସ୍ପର୍ଶରେ ଆଦିତ୍ୟଙ୍କର ନିଦ ଭାଙ୍ଗିଗଲା। ନିଦୁଆ ନିଦୁଆ ଆଖିରେ ଦେଖିଲେ ଭୋର ସମୟ ବୋଧେ। ନା ରାତି ସରିଥିଲା ନା ସକାଳ ଆରମ୍ଭ ହେଇଥିଲା। ଦେଖିଲେ ତାଙ୍କ ଉପରେ ଆଉଜି ପାଖରେ ଆକୃତି ବସିଛି, ଆଉ ତା ହାତ ଦୁଇଟି ଆଦିତ୍ୟଙ୍କର ଛାତି ଉପରେ ଅଛି। ଆଦିତ୍ୟ ଡରି ଡରି ପଚାରିଲେ, "ଚିଠି ପଢ଼ିଲ?" ଆକୃତି କିଛି ଉତ୍ତର ଦେଲାନି। ନିଜକୁ ଶୁଆଇଦେଲା ଆଦିତ୍ୟଙ୍କ ଛାତି ଉପରେ। ନିଜ ମୁହଁକୁ ତାଙ୍କ କାନ ପାଖକୁ ନେଇ ଫିସ୍ ଫିସ୍ ହେଇ କହିଲା, "କୋଉ ଚିଠି?" ହଁ, ଗୋଟେ କାଗଜ ଥିଲା, ସେଥିରେ କିଛି ଲେଖା ହେଇଥିଲା। ପଢ଼ିକି ଚିରିଦେଲି ଆଉ ବାଥରୁମରେ ସବୁଦିନ ପାଇଁ ଫ୍ଲସ୍ କରିଦେଇ ଆସିଲି। ଆଦିତ୍ୟଙ୍କ ଆଖିରୁ ଧାର ଧାର ହେଇ ଲୁହ ବାହାରୁଥିଲା। ସେ ଆକୃତିର ନଗ୍ନ ଶରୀରକୁ ଜୋରରେ ଚାପି ଧରିଲେ, ଖୁବ୍ ଜୋରରେ। ଆଉ ଏଇ ବନ୍ଧନ ଥିଲା ପ୍ରେମର, ସ୍ନେହର, ବିଶ୍ୱାସର, ଜନ୍ମ ଜନ୍ମର। ଆଉ ଏ ବନ୍ଧନ ଭାଙ୍ଗିବାକୁ ଗୋଟେ ବ୍ଲଡି ୱାନ୍ ନାଇଟ୍ ଷ୍ଟାଣ୍ଡ ଯଥେଷ୍ଟ ନଥିଲା।